ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର।
ସର୍ବନାଶ, ସର୍ବନାଶ। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ତାଜା ଖବର। ଖୁସି ମଜା କରୁଅଛ ବସି, ଆସୁଛନ୍ତି ତୁମ ଜ୍ୟେଷ୍ଠ ସୋଦର, ଜ୍ୟେଷ୍ଠ ସୋଦର। ଆସୁଛନ୍ତି ରାଜଦାଣ୍ଡରେ, ପ୍ରଜା ଆସୁଛନ୍ତି ପଛରେ। ଅତି କ୍ରୋଧ ହୋଇ ନେତ୍ରକୁ ଫୁଲାଇ ସତେ ସାରି ଦେବେ କିଷ୍କିନ୍ଧାପୁର, କିଷ୍କିନ୍ଧାପୁର। ସିଂହାସନେ ନ ବସି ଆଉ ସିଂହ ଦ୍ୱାରେ ବିଜୟ ହେଉ। ସିଂହାସନେ ନ ବସି ଆଉ ଦ୍ୱାରେ ବିଜୟ ହେଉ। ଭାଇ କି ତୁମର ପାଛୋଟିକି ଆଣ, ଆନନ୍ଦ ହୋଇବେ ପ୍ରଜା ସକଳ, ପ୍ରଜା ସକଳ।
ମାରୁତି,
ମାମୁଁ,
ଜ୍ୟେଷ୍ଠ ଭ୍ରାତା ନିଶି ନେବେ ମୋ ଜୀବନ। କଣ କରିବି ମାରୁତି? ବୁଦ୍ଧି ବାଟ ନ ଦିଶଇ ମୋତେ।
ସୁଗ୍ରୀବ, ମୂର୍ଖ, ମରିଗଲି ଭାବି ବ୍ୟର୍ଥରେ ରଖିଣ ପାଶା। ତାରକ ମୋହର ଭାଉଜ ନମଣି କୋଳ ଧରି ବସିଛ ରାଜ ସିଂହାସନ। ତୋତେ ନ କରିବି କ୍ଷମା ନାଇଁ ସୁଗ୍ରୀବ ନା।
ସମୟ ଖେଳୁଛି ଚକା ଭରି, ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳନ୍ତି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। ସବୁ ସୁଖ ଥାଇ, ସବୁ ସୁଖ ଥାଇ ଯାଇଛି ସରି। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଭାଇ, ନାଇଁ ଭାଇ, ନାଇଁ। ଭ୍ରାତା ଲୋ ଭ୍ରାତାକୁ ତବ କରିଦିଅ କ୍ଷମା।
ତୁମ୍ଭେ ମୋର ଜ୍ୟେଷ୍ଠ ଭ୍ରାତା, ପିତୃଦେବ ସମା, ମୋ ବେଳକୁ ତୁମ୍ଭ ହସ୍ତେ ମଲା ଦୈତ୍ୟାଧମ। ଭାଇ, ମୁଁ ତୁମ୍ଭ କିଙ୍କର। କରିଅଛି ସବୁ କ୍ଷମା କର ଭାଇ, ମୁଁ ତୁମ୍ଭ କିଙ୍କର। ଆପଣକୁ ଛଳେ ଆସି ଦେଖା ଦେବେ ବୋଲି ଭରସା ନଥିଲା ମୋର, ତୁମ୍ଭକୁ କହିଲି ଦ୍ୱାର ଦେଶରେ ତୀର। ଭାଇ, ବାହାରିବା ଦେଖି ଭୀତ ହେଲା ମନେ ମୋର, ଦ୍ୱାର ଦେଶରେ ଧୀର। ଭାଇ, ଅସୁର ଗର୍ଜନ ଶବ୍ଦ କର୍ଣ୍ଣରେ ଶୁଣିଲି, ନିଶେ ଭାଇ ହତ ବୋଲି ମନରେ ଭାବିଲି, କଲି ବହୁତ ରୋଦନ। ଭାଇ, ଗର୍ଭଦ୍ୱାରେ ଶିଳା ରଖି ଆସିଲି ବନ, କଲି ବହୁତ ରୋଦନ।
ନାଇଁ ଭାଇ, ଜ୍ୟେଷ୍ଠ ଭ୍ରାତା ବୋଲି ମୁହିଁ କହୁ ନାହିଁ କିଛି ନଚେତ୍ କଣ କରିପାରିବ ମୂର୍ଖ?
ଯୌଥ ପାଇଁ ପଶ୍ଚାତପଦ ହେବି ନାହିଁ ମୁଁ।
ଏଇ ଯାଉ ତାହେଲେ ଶକ୍ତିର ପରୀକ୍ଷା।
ବେଶ ଅଛି ମୋ।
କାରଣରେ ହୁଏ ଜ୍ୟୋତି, ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଜ୍ୟୋତି। ସମୟ ଥାଇ ବି ସବୁ ତ ଯାଇଛି ସରି। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଯା ସୁଗ୍ରୀବ, ଆଉ ଦିନେ ନ ଆସିବ ମୋହରି ସମ୍ମୁଖେ। ହଁ ହଁ, ମୋହରି ସମ୍ମୁଖେ। କଣ କହୁଥିଲ ମାରୁତି? ଜୟ ମହାରାଜା ସୁଗ୍ରୀବଙ୍କର ଜୟ। ଯାଅ, ଚାଲି ଯାଅ ସେଇ ସୁଗ୍ରୀବର ପାଶେ। ହଁ ହଁ, ସୁଗ୍ରୀବର ପାଶେ ଯାଅ ମୂର୍ଖ, ଚାଲି ଯାଅ ସେଇ ସୁଗ୍ରୀବର ପାଶେ। ଯାଅ ଯାଅ, ତୁ ମଧ୍ୟ ଚାଲି ଯାଅ ସେଇ ସୁଗ୍ରୀବର ପାଶେ। ଯାଅ। କଣ କହୁଥିଲୁ? ଜୟ ମହାରାଜା ସୁଗ୍ରୀବଙ୍କର ଜୟ। ଯାଅ, ତୁ ମଧ୍ୟ ଚାଲି ଯାଅ ସେଇ ସୁଗ୍ରୀବର ପାଶେ। ଦୂତ, ଭାବିଲୁ ମୁଁ ମରିଯାଇଛି, ସେଥିପାଇଁ ସୁଗ୍ରୀବକୁ ବିବାହ କରିଛୁ। ମୁଁ ତୋତେ ନ କରିବି କ୍ଷମା।
କିଛି ଭୁଲ ନାହିଁ,
ନାଇଁ ତୋର
ନାଇଁ, କିଛି ଭୁଲ ନାହିଁ। ଦେଖ,
ମୁଁ ସେ ସୁଗ୍ରୀବକୁ ମଧ୍ୟ ନ କରିବି କ୍ଷମା। ଦେଖେ କେଉଁଆଡ଼େ ଗଲା ସେ ସୁଗ୍ରୀବ।
ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଏ ପାଦ ଧରି ମୁଁ ଅନୁରୋଧ କରୁଛି, ଦୟାକରି ଛାଡ଼ି ଭାଇ କି ଫେରାଇ ଆଣ କରାଇଆ ପତି ରାଜେ ନିନ୍ଦା ଯେ ହୋଇବା।
ନାଇଁ ତାରା,
ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତ ପିତୃ ସମ ହେବ ରାଜେ ନିନ୍ଦା ଯେ ହୋଇବା।
ନାଇଁ ତାରା,
ଦଣ୍ଡ ଦେବା ଜନ ସିନା କ୍ଷମାକୁ ଭାଜନ ସ୍ୱାମୀ, କ୍ଷମାକୁ ଭାଜନ।
ନାଇଁ ତାରା,
ତୁମେ ନ ରଖିଲେ ସିଏ ଯିବେ କେଉଁ ସ୍ଥାନ ଭଣ ଯାଅଟେ ମାରୁତି।
ନାଇଁ ତାରା।
ଅଞ୍ଜନା ତାଙ୍କୁ ମୋ ହସ୍ତେ ଦେଇଥିଲେ ଟେକି ଭଣ ଯାଅଟେ ମାରୁତି।
କଣ ହେଇଗଲା ସେଠି?
ପାତ୍ର ମନ୍ତ୍ରୀ ସେନାପତି ସର୍ବେ ଚାଲି ଗଲେ ନାଥ, ସର୍ବେ ଚାଲି ଗଲେ।
ଚାଲି ଯାଆନ୍ତୁ ସମସ୍ତେ।
କାହାକୁ ନେଇଣ ରାଜ୍ୟ ପାଳିବଟି ଭଲେ ସ୍ୱାମୀ ଆପତି ହୋରା।
ମୁଁ ଏକା ପାଳିବି ରାଜ୍ୟ, ଏକା।
ଫେରାଇ ଆଣନ୍ତୁ ଯାଇ ଭାଇ ସହୋଦର ସ୍ୱାମୀ ଆପତି ହରା।
ତାରା, ମୁଁ ସେ ସୁଗ୍ରୀବକୁ ନ କରିବି କ୍ଷମା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ଲୁଚିଲେ ମଧ୍ୟ ମୁଁ ଚାହେଁ ତାହାର ରକ୍ତ।
କଣ କରିବି ମୁଁ, କଣ କରିବି? ବାରମ୍ବାର ମନା କରିବା ପରିବର୍ତ୍ତେ ମଧ୍ୟ ପତି ମୋର ଚାଲି ଯାଉଛନ୍ତି ସୁରକ୍ଷିତ ପାଖକୁ। ହେ ଠାକୁରେ, ଏ ହତଭାଗିନୀ ତାରା ଯେ ତୁମକୁ ହାତ ଯୋଡ଼ି ବେହୁର ହଉଛି ଠାକୁରେ, ଦୟାକରି ସ୍ୱାମୀକୁ ମୋର ଫେରାଇ ଆଣନ୍ତୁ ସେ କୁପଥରୁ, ଯେମିତି କି
ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସବୁ ସୁଖ ସରି ଯାଇଛି ଫେରି। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
କୁହରେ ମାରୁତି, କି ବୁଦ୍ଧି କରିବି ଦିଶୁ ନାହିଁ ପଥ। କହ ମାରୁତି ରେ, କି ବୁଦ୍ଧି କରିବି କହ। ଯେଉଁ ଦିଗେ ଚାହେଁ ବାଳି ଦେଖୁଅଛି, ଲାଗେ ମତେ ଭାରି ଭୟ। କହ ମାରୁତି ରେ, କି ବୁଦ୍ଧି କରିବି କହ। ମାରୁତି, ଆରେ ଜାଣେ ତା ପ୍ରକୃତି ମାରିବ ନିଶ୍ଚୟ, କେଉଁ ପଥେ ଯିବି କହ। ମାରୁତି, ଜାଣେ ତା ପ୍ରକୃତି ମାରିବ ନିଶ୍ଚୟ, କେଉଁ ପଥେ ଯିବି କହ। 14 ବ୍ରହ୍ମାଣ୍ଡେ ଯେଉଁଠି ଲୁଚିଲେ ନ ରହିବି ମୁହିଁ ଥୟ। କହ ମାରୁତି ରେ, କି ବୁଦ୍ଧି କରିବି କହ। ମାରୁତି, କି ବୁଦ୍ଧି କରିବି, କେଉଁ ପଥେ ଯିବି କୁହ ମନ୍ତ୍ରୀ ମହାଶୟ। କି ବୁଦ୍ଧି କରିବି, କେଉଁ ପଥେ ଯିବି କୁହ ମନ୍ତ୍ରୀ ମହାଶୟ।
ପଡ଼ିବା।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ଏମାନେ କଣ ଏଇ ଦେବର୍ଷି ନାରଦକୁ ଦେଖି ଲୁଚି ଗଲେଣି? ସୁଗ୍ରୀବ, ମାରୁତି, ସୁଗ୍ରୀବ, ମାରୁତି, ସୁଗ୍ରୀବ,
ବାଳି ଭାଇ ଅଛୁ ଏତେ ବୁଦ୍ଧି ବାଟ ଦିଶୁ ନାହିଁ କିଛି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦିଅନ୍ତୁ ବତାଇ କେଉଁ ପଥେ ଯିବୁ?
ସୁଗ୍ରୀବ, ସୁଗ୍ରୀବ, ଭାନୁସୁତ ମନୁ ମନ, ଭାନୁସୁତ ମନୁ ମନ, ତେଜି ହେଜ ମମ ବାଣୀ। ଭାନୁସୁତ ମନୁ ମନ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଭାନୁସୁତ ମନୁ ମାନ ତେଜି ହେଜ ମମ ବାଣୀ, ଆରେ ତେଜି ହେଜ ମମ ବାଣୀ। ଭାନୁସୁତ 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 ମନୁ ମାନ। ତୋର ଦୁଃଖ ଆସିଅଛି, ତୋର ଦୁଃଖ ଆସିଅଛି, ବେଶିଛନ୍ତି ପଦ୍ମଜନୀ।
ଦେବର୍ଷି,
ଭାନୁସୁତ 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 ମନୁ ମାନ।
ଦେବର୍ଷି,
ଦୁଃଖେ ନ ହୁଆ କାତର, ହେବୁ ଅଧେଶ୍ୱର।
ଦେବର୍ଷି, ଦେବର୍ଷି,
ଦୁଃଖେ ନ ହୁଆ କାତର, ନିଶେ ହେବୁ ଅଧେଶ୍ୱର। ବୃକ୍ଷ ଋଷି ଜଗତରେ, ବୃକ୍ଷ ଋଷି ଜଗତରେ, କର୍ମ ଫଳ ଭୁଞ୍ଜେ ପ୍ରାଣୀ।
ଦେବର୍ଷି,
ଭାନୁସୁତା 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 ମନୁମାନ। ମୋ କଥାରେ ହେତୁ ରଖ, ନ ଭୁଲିବୁ କଦାଚିତ।
ଦେବର୍ଷି,
ମୋ କଥାରେ ହେତୁ ରଖ, ନ ଭୁଲିବୁ କଦାଚିତ। ଦୁନ୍ଦୁବି ଆସି ଯେ ଫିଙ୍ଗିବ, ଦୁନ୍ଦୁବି ଆସି ଯେ ଫିଙ୍ଗିବ, ବାଳି ବଦ୍ଧ ହେବ ପୁଣି। ଭାନୁସୁତା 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 ମନୁମାନ। ଶପଥଶାଳା ଛେଦନ ହୋଇବରେ କୃପା ଆୟୁ ଶେଷ କରିବ ସେ ମହାମାନ।
ଦେବର୍ଷି,
ଭାନୁସୁତ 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 ମନୁମାନ।
ଦେବର୍ଷି,
ବାଳି ଆତ୍ମା ଦୁଇ ଭାଗ ପୂର୍ବ କରିଛି ଦଇବ। ବାଳି ଆତ୍ମା ଦୁଇ ଭାଗ ପୂର୍ବ କରିଛି ଦଇବ।
ଦେବର୍ଷି,
ଅଧେ ଗଛ ବୃକ୍ଷ ଅଛି, ଅଧେ ଗଛ ବୃକ୍ଷ ଅଛି, କରିବା ସେ ମହାମାନ।
ଦେବର୍ଷି,
ଭାନୁସୁତ ମନୁମାନ।
ଦେବର୍ଷି, ଯାହା କହିଲେ ଏକଥା କଣ ସତ୍ୟ?
ସୁଗ୍ରୀବ, ନିଶ୍ଚୟ ସତ୍ୟ ସୁଗ୍ରୀବ,
ଦେବର୍ଷି, ଆମର ଭୂମିଷ୍ଠ ପ୍ରଣାମ ନିଅନ୍ତୁ ଦେବର୍ଷି, ଆମର ଭୂମିଷ୍ଠ ପ୍ରଣାମ ନିଅନ୍ତୁ
ନିଶ୍ଚୟ ସୁଗ୍ରୀବ, ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ। ମୁଁ ଏଥର ଆସୁଛି ସୁଗ୍ରୀବ, ନିଶ୍ଚୟ ଆସିବେ ଠାକୁର, ଆଉ ତାଙ୍କର ସାହାଯ୍ୟ ନେଲେ ନିଶ୍ଚୟ ବାଳି ହେବ ବଧ।
ଦେବର୍ଷି,
ମୁଁ ଏଥର ଆସୁଛି ସୁଗ୍ରୀବ, ଥା ସୁଗ୍ରୀବ। ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ।
ଦେବର୍ଷି, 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 ଦେବର୍ଷି। ମାରୁତି, ଆରେ ଦେବର୍ଷି କଣ କହିଗଲେ ଶୁଣି ପାରିଲୁ ତ?
ହଁ ମାମୁଁ, ହଁ ମାମୁଁ, ଯିଏ ବାମ ପାଦେ ଫିଙ୍ଗି ବସେ ଦୁନ୍ଦୁଭିର ଅସ୍ଥି, ଆଉ ଯିଏ ଏକାଶରେ ଛେଦି ବସେ ସପ୍ତ ସ୍ୱର, ସିଏ ନିଶ୍ଚୟ ବଧି ପାରିବ ବୀର ବାଳି ରାଜା।
ମାରୁତି, ମାରୁତି,
ହଁ ମାମୁଁ, ସିଏ ନିଶ୍ଚୟ ବଧି ପାରିବ ବୀର ବାଳି ରାଜା।
ତେବେ ଚାଲରେ ମାରୁତି, ଦେବର୍ଷିଙ୍କ କହିବା ଅନୁସାରେ ଯିବା ଆମ୍ଭେ ସେଇ ଋଷ୍ୟମୁଖ ଶିଖେ।
ମାମୁଁ, ହଁ ମାମୁଁ, ଆଉ ଅପେକ୍ଷା କରିବା, ଆଉ ଅପେକ୍ଷା କରିବା ସେଇ ପ୍ରଭୁଙ୍କର ଆସିବା ପଥ। ହଁ, ସେଇ ପ୍ରଭୁଙ୍କର ଆସିବା ପଥ।
ଜୀବନର ଅଙ୍କ ପାରୁନି କଷି, ଜୀବନର ଅଙ୍କ ପାରୁନି କଷି, ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ, ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ, ମନେ ହସ ଅଛି
ଏଇ କଣ ତୁମ ଦୁନିଆ ଦାଣ୍ଡରେ ନ୍ୟାୟ? କୁହନ୍ତୁ ଠାକୁରେ, କି ଦୋଷ କରିଥିଲେ ମୋ ସ୍ୱାମୀ? କାହିଁକି କିଷ୍କିନ୍ଧା ରାଜାରୁ ହେଲେ ବିତାଡ଼ିତ? ଆଉ ମୁଁ ରାଣୀ ମଧ୍ୟ ଖଟୁଛି ଦାସୀ କୋଇଲି ପରି। କାହିଁକି ଠାକୁରେ, କାହିଁକି, କାହିଁକି ଠାକୁରେ, କାହିଁକି?
ସୁନ୍ଦରୀ ରମା, ରମା, ମୋ ଥାଉ ଥାଉ ଏଇ ରାଜ୍ୟରେ ତମେ ଜମା ମନ ଦୁଃଖ କରିବାଟା ମୋତେ ଜମା ପସନ୍ଦ ଲାଗେ ନା।
କିନ୍ତୁ ମୁଁ ବୁଝିପାରିଲିନି ଜ୍ୟେଷ୍ଠ ଭ୍ରାତା, ଏତେ ରାତିରେ ଆପଣ ଏଠାରେ କାହିଁକି?
ପ୍ରତିଶୋଧ।
ପ୍ରତିଶୋଧ? କି ପ୍ରତିଶୋଧ ଭ୍ରାତା, କି?
ସୁଗ୍ରୀବ, ସୁଗ୍ରୀବ ତାରାକୁ ଧରି ବସିଲ ରାଜ ସିଂହାସନ, ମୁଁ ତୁମକୁ ଧରି ବସିବି ସିଂହାସନ।
ନାଇଁ ନାଇଁ ଜ୍ୟେଷ୍ଠ ଭ୍ରାତା, ନାଇଁ, ଆପଣ ସେମିତି କୁହନ୍ତୁନି ଜ୍ୟେଷ୍ଠ ଭ୍ରାତା, ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଠାରୁ ଆପଣ ଚାଲି ଯାଆନ୍ତୁ। ତା ନହେଲେ ଏଭଳି କର୍ମ କଲେ ଆପଣଙ୍କ ରାଜ ସିଂହାସନରେ କଳଙ୍କ ଲାଗିଯିବ, ଆପଣଙ୍କର ପାପ ହେବ, ପାପ।
ପାପ ନାଇଁ ସୁନ୍ଦରୀ ରମା, ସୁଗ୍ରୀବ ତାରାକୁ ଧରି ବସିଲ ରାଜ ସିଂହାସନେ,
ଜ୍ୟେଷ୍ଠ ଭ୍ରାତା,
ତାକୁ ତ ପାପ ଲାଗିଲା ନାହିଁ, ଆଉ ମୁଁ ତୁମକୁ ଧରିଲେ ପାପ ଲାଗିବନି ରମା, ବଢିବ ପୁଣ୍ୟ ବଢିବ।
ସେମିତି କୁହନି ଜ୍ୟେଷ୍ଠ ଭ୍ରାତା, ସେମିତି କୁହନି। ମୁଁ ତୁମ ଚରଣ ତଳେ ଗୁହାରି କରୁଛି, ଚାଲି ଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା, ଚାଲି ଯାଆନ୍ତୁ।
ଯିବି ତ ନିଶ୍ଚୟ, ମୋ ପ୍ରସ୍ତାବରେ ରାଜି ହୋଇଗଲେ ମୋ ଆଶାଟା ପୂରଣ ହୋଇଗଲେ ଯିବି, ନିଶ୍ଚୟ ଯିବି। ଆସ।
ନାଇଁ।
ଆସ ରମା, ବସ କୋଳେ ଯିବା ସିଂହାସନ।
ନାରାୟଣ ବାଳି,
ପ୍ରଣାମ ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ବାଳି,
ଆପଣ ସମୟରେ
ବାଳି, ତୁ ଏ କଣ କରୁଛୁ ବାଳି? ନିଜର ଭାତୃବହୁ ସଙ୍ଗେ ଏପରି କର୍ମ କରୁଛୁ? ଛି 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 ଛି।
ପ୍ରତିଶୋଧ, ପ୍ରତିଶୋଧ ନେଉଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ବାଳି ରାଜନ ନ କର କୁକର୍ମ,
ଦେବର୍ଷି,
ବାଳି ରାଜନ ନ କର କୁକର୍ମ। ଏହି ଅଟ ଦୀନହୀନ ନାରୀ ରତନ, ବାଳି ରାଜନ ନ କର କୁକର୍ମ। ନାରୀ ନେତ୍ର ତୁ ତଲୁହାରେ ଝରିଲେ ହେବୁ ତୁ ଖାୟା।
ଦେବର୍ଷି,
ନାରୀ ନେତ୍ର ତୁ ତଲୁହାରେ
ଦେବର୍ଷି,
ଝରିଲେ ହେବୁ ତୁ ଖାୟା।
ନାଇଁ ଦେବର୍ଷି,
ଛାଡ଼ି ଚାଲି ଯା ନ କର କୁକର୍ମ, ବାଳି ରାଜନ ନ କର କୁକର୍ମ।
ଦେବର୍ଷି,
ତୋହିତ କରି ବିଚାର ପ୍ରବେଶିଲି ଏହି ଠାର।
ଦେବର୍ଷି,
ପାପ ଭାର ବଢିଯିବ ମନରେ ଜ୍ଞାନ, ବାଳି ରାଜନ ନ କର କୁକର୍ମ।
ନାଇଁ ଦେବର୍ଷି, ଦେବର୍ଷି,
ସୁଗ୍ରୀବ ପାଇଛି ରେ ସଜା, ଆନନ୍ଦେ ପାଳ ତୁ ରାଜା।
ଦେବର୍ଷି,
ସୁଗ୍ରୀବ ପାଇଛି ରେ ସଜା,
ଦେବର୍ଷି,
ଆନନ୍ଦେ ପାଳ ତୁ ରାଜା।
ଦେବର୍ଷି,
ଆଉ ଦିନ ନ ଆସିବୁ ମନରେ ଘେଣା, ବାଳି ରାଜନ ନ କର କୁକର୍ମ।
ନାଇଁ, ନାଇଁ ଦେବର୍ଷି। ହଁ ଦେବର୍ଷି, କେବଳ ତୁମରି କଥା ରକ୍ଷା କରି ମୁଁ ଆଜି ଛାଡ଼ି ଚାଲି ଯାଉଛି ସୁନ୍ଦରୀ ରମା।
ବାଳି,
ଦେବଶ୍ରୀ, ଆପଣ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ,
ମାରେ।
କଥାକୁ ମୁଁ ବିଶ୍ୱାସ କରିପାରୁନି। କେମିତି ବିଶ୍ୱାସ କରିବି ମୁଁ? କେମିତି ବିଶ୍ୱାସ କରିବି? ଆରେ ଏଠି ପରା ଭାଇ ହେଲା ଭାଇର ଭଗାରୀ।
ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ଯେମିତି। ବେଳେ ବେଳେ ଏଠି ଛାତି ଫାଟି ଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ।